ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ରାମକୁ କହିବେ କି ତାଙ୍କ ଲାଇସେନ୍ସ ନିଜେ ହିଁ ଫେରି ପାଇବେ। ଆଉ ଏପଟେ ଦେବୀ କହିବେ କି ମୁଁ ବି ସାମିଲ ଅଛି। ଆଉ ଚିକି ରାମ ଆଶ୍ଚର୍ଯ୍ୟ କି ଅନାନ୍ତି। ଆଉ ଚିକି କହିବେ କି ମୁଁ ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍ କହିବାକୁ, ଇଏ ହୁଅନ୍ତି ଦେବୀ, ଆଉ ଇଏ ମୋ ସାଙ୍ଗରେ ରହିବେ ଆଉ ମୋ ସାଥିରେ ରହିବେ, ଇଏ ହୁଅନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ମୋ ସାଙ୍ଗ। ଆଉ ରାମ କହିବେ କି ହେଲେ ଦେବୀ, ଚିକି ତାଙ୍କ ଷ୍ଟୋରି କହନ୍ତି ଯେ କି ଗାଁ ଲୋକ କହନ୍ତି କି ସେ ଗାଁକୁ ନିଶା ଖୋଜିବାକୁ ଯାଇଥିବା ସମୟରେ ଗାଁ ଲୋକ କହନ୍ତି କି ସେ ଗାଁରେ ଗୋଟି ଗୋଟିକି ପିଲା ଚୋରି ହେଇଯାଉନ୍ତି, ଆଉ ସେ ଗାଁକୁ ପିଲା ଆଉ ନ୍ୟାୟ ଦେବା ପାଇଁକି ଚିକି କଥା ଦେଇକି ଆସି। ଆଉ ରାମ କହିବେ କି ଏ କଥା ତୁମର ମାନେ ଏ କାମ ସକ୍ସେସ୍ ହେବ ଆଉ ମୁଁ ତୁମ ସହିତ ଅଛି। ଆଉ ଚିକି କହିବ କି ହଁ, ଆଉ ବାକି ବହୁତ କାମ ଅଧା ରହିଯାଇଛି। ଚିକି ସେଠୁ ଚାଲିଯାଏ ରାମକୁ। ଏପଟେ ଦେବୀ କହିବେ କି କ'ଣ ମୁଁ ଯାହା ଭାବୁଛି ତମେ ସେୟା ଭାବୁଛ ନା? ଯେ ରାମ ମୁଣ୍ଡକୁ ହାତ ଦେଇ ଦେଇ କହିବେ କି ଚିକି ସବୁବେଳେ କହନ୍ତି ତମେ ସତରେ ବୁଦ୍ଧୁ ଆଉ ଅଖୁଡ଼ୁ ଅଗସ୍ତି। ଏମିତି କହିକି ଦେବୀ ସେଠୁ ଚାଲିଯାଆନ୍ତି। ଆଉ ରାମ ମନେ ମନେ ହସନ୍ତି। ଆଉ ଏପଟେ ଚିକି କ'ଣ କରେ ନା ନିଆଁରେ ବହୁତ ସାରା ଟଙ୍କା ଜାଳିଦିଏ। ଠିକ୍ ରୁହି ଆସି ଦେଖେ ତ ଆଶ୍ଚର୍ଯ୍ୟ ହୋଇକି ଦେଖେ ଚିକି ପୋଡ଼ା ପୋଡ଼ା ଟଙ୍କାକୁ ନେଇକି ପୋଡ଼ୁଛି। ଆଉ ନିଶା ଆଶ୍ଚର୍ଯ୍ୟ ହେଇଯାଏ, କହିବ ଚିକି ଏ ତୁ କ'ଣ କରୁଛୁ, ତୋ ମୁଣ୍ଡ ଖରାପ ହେଇଯାଉଛି ନା କ'ଣ? ଆରେ ତୁ ମୋ ପଇସାର କ'ଣ ପାଇଁ ପୋଡ଼ି ଦେଉଛୁ? ଚିକି କହିବ କି ଏ ତୋ ପଇସା ନୁହଁ, ଇଏ ହେଉଛି ଲକି, ଆଉ ଲକିକୁ ମୋହରା ବନେଇକି ତୁ ଏ ଟଙ୍କାକୁ ହଡ଼ପ କରିଛୁ ବୋଲି ଭାବୁଛୁ ତୋ ପଇସା? ଆରେ ପାପ ଅର୍ଜିଥିବା ଧନକୁ ଏମିତି ହିଁ ପୋଡ଼ାଯାଏ। ଆଉ ତୁ ଯେଉଁ ଖେଳ ଖେଳୁଛୁ ତୁ କେବେ ବି ସକ୍ସେସ୍ ହେବୁନୁ। ଆଉ ଯେତେ ରିକ୍ୱେଷ୍ଟ କରେ ନିଶା କି ଚିକି ତୁ ପୋଡ଼ନା, ଚିକି କହିବ କି ତୋର ଏ ଭଦ୍ରମୁଖା ମୁଁ ବହୁତ ଜଲ୍ଦି ଖୋଲିଦେବି। ପୁଣି ଚିକି ତା ଗଡ଼ରେଜରୁ ପୁଣି ଟଙ୍କା ଆଣିକି ପୋଡ଼ିବାକୁ ଯାଉଥିବା ବେଳେ ନିଶା ପୁଣି ବ୍ରେକ୍ କରେ କି ନିଶା ଚିକି ପ୍ଲିଜ୍ ତୁ ଜମା ସେମିତି କାମ କରନା। ଚିକି ପେଲି ଦିଏ, ନିଶା ପୁଣି ଗୋଡ଼ ତଳେ ପଡ଼ିଯାଏ ଚିକିର। କହିବ କି ତୁ ଯାହା କହିବୁ ଚିକି ମୁଁ ମାନିବି, ଆଉ ତୁ ମୋ ଟଙ୍କା ଆଉ ଜୁଏଲାରୀ ଜମା ବି ପୋଡ଼ନା। ଚିକି କହିବ ତାହେଲେ ଠିକ୍ ଅଛି, ତାହେଲେ ତୁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କର ଆଉ କହ କି ରାମଙ୍କର ଲାଇସେନ୍ସ କ୍ୟାନସଲ୍ ନ ହେବା ପାଇଁକା ଆଉ ତୋ କେସ୍ ୱିଡ୍ର କରି ଆଣେ। ନିଶା ମୁଣ୍ଡରେ ଚଡ଼କ ପଡ଼ିଯାଏ। ଆଉ ନିଶା ପୁଣି ଚିକି କହିବ ଫୋନ୍ କରିବୁ ନା ତୁ ଏ ଜୁଏଲାରୀ ପୋଡ଼ିବି? ନିଶା କହିବ ମୁଁ କରୁଛି କରୁଛି। ଆଉ ନିଶା ଫୋନ୍ ଲଗେଇ କହିବେ କି ଆକ୍ଚୁଆଲି ସେ ମାନେ ମିଷ୍ଟେକ୍ରେ ମୋର ଏମିତି କେସ୍ ହେଇଯାଇଛି ଆଉ ମୁଁ ତାକୁ ୱିଡ୍ର କରିବାକୁ ଚାହୁଁଛି, ପ୍ଲିଜ୍ ଏମିତି ଆଉ କିଛି ସେମିତି ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ଆଉ ମୁଁ ଚାହୁଁଛି ସେ କେସ୍ଟାକୁ ତୁମେ ସେଇଠି ଇଏ କରିଦିଅନ୍ତୁ। ନିଶା ତାର କହିଦିଏ। ଆଉ ଚିକି ନିଶା ଫୋନ୍ କରିସାରି ଚିକି ହସେ। ଚିକି କହିବ କି ନକଲି ଲୋକଙ୍କୁ ନକଲି ଜିନିଷ ହିଁ ପସନ୍ଦ ଥାଏ ନା, ଆଉ ମୁଁ ଯଦି ଜାଣିଥାନ୍ତି ତୁ ଏଇ ନକଲି ଜିନିଷରେ ଏତେ ଖୁସି, ତାହେଲେ ମୁଁ ତୋତେ ଏଇ ନକଲି ଜିନିଷ ଦେଇ ଏ ଘରୁ ଧକ୍କା ଦେଇ ବାହାର କରିସାରନ୍ତାଣି। ଆଉ ହଁ, ତୋର ଯେଉଁ ଏଇ ଯେଉଁ ତୁ ଯେଉଁ ଟଙ୍କାର ଯେଉଁ କହୁନି, ଏରା ସବୁ ହିଁ ନକଲି, ଆଉ ଯେଉଁଠି ତ ସେ ଟଙ୍କା ଗହଣା ରହିବା କଥା ସେଇଠି ହିଁ ରହିଯାଇଛି, ବୁଝିଲୁ? ଏମିତି ଚିକି ନିଶାକୁ ପୁରା ଧମକ ଚମକ ଦିଏ। ଆଉ ନିଶା ପୁରା ଚିକି ଫାଶରେ ପଡ଼ିଯାଏ। ଆଉ ଚିକି କହିବ କି ଆଗକୁ ଆଗକୁ ଦେଖ, ବହୁତ କିଛି ତୋଠୁ ସତ ମୁଁ ବାହାର କରିକି ରହୁଛି। ସୋ ଦର୍ଶକ ବନ୍ଧୁ, ନିଶାକୁ କ'ଣ ଏ ଘରୁ ଧକ୍କା ଦେଇ ବାହାର କରିଦେବ ଚିକି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।